ପୂର୍ବତନ ରାଜ୍ୟସଭା ସାଂସଦଙ୍କ ନାଁରେ ଆସିଥିବା ଅଭିଯୋଗକୁ ଉଚ୍ଚ ସ୍ତରୀୟ ତଦନ୍ତ ଦାବି କରିଲେ ଜିଲ୍ଲା କଂଗ୍ରେସ। ରାୟଗଡ଼ା ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ ଗତ 18 ତାରିଖ ପୋଲିସର ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେଇପାରୁନାହିଁ। କଂଗ୍ରେସ ଗ୍ରିଜ୍ ଉଠୁଛି। ଗତକାଲି ସ୍ଥାନୀୟ ପୂର୍ବ ବିଭାଗ ଡାକ ବଙ୍ଗଳାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ଆୟୋଜିତ ସାମ୍ବାଦିକ ସମ୍ମିଳନୀର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଦୁର୍ଗାପ୍ରସାଦ ପଣ୍ଡା, କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲ୍କା ମିଳିତ ଭାବରେ କହିଛନ୍ତି ଯେ ଗତ 18 ତାରିଖ ରାୟଗଡ଼ା ଟ୍ରକ୍ ୟୁନିୟନ ମାଲିକମାନେ ପୂର୍ବତନ ରାଜ୍ୟସଭା ସାଂସଦ ଭାସ୍କର ରାଓଙ୍କ ବିରୁଦ୍ଧରେ ଟାଉନ ଥାନାରେ ଏତଲା ଦେଇଥିଲେ। ଇତିମଧ୍ୟରେ 8 ଦିନ ବିତିଯାଇଛି ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ମାମଲା ରୁଜୁ କରିବା, ଗିରଫ କରୁଛି। ଏହାର ଜଣେ ଶାସକ ଦଳର ପୂର୍ବତନ ରାଜ୍ୟସଭା ସାଂସଦଙ୍କ ନାଁରେ ଟ୍ରକ୍ ୟୁନିୟନ ମାଲିକ ଥାନାରେ ଏତଲା ଅଭିଯୋଗ କରିଥିଲେ ମଧ୍ୟ କାହିଁକି ଜିଲ୍ଲା ପୋଲିସ, ଏସ୍ପି, ଜିଲ୍ଲା ପ୍ରଶାସନ ଚୁପ୍ ବସିଛି ବୋଲି ଦୁର୍ଗା ପଣ୍ଡା ପ୍ରଶ୍ନ କରିଥିଲେ। ଲୋକସଭା ସାଂସଦ ଶ୍ରୀ ଉଲ୍କା କହିଛନ୍ତି, ଥାନାରେ ଏତଲା ଦେବା 8 ଦିନ ପରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତଦନ୍ତ କରାଯାଉଛି ନାହିଁ ଯେ ଟ୍ରକ୍ ୟୁନିୟନ ଟଙ୍କା ହେରଫେର ନେଇ ଆଣିବା ଆସିବା ଅଭିଯୋଗ ତୁରନ୍ତ ତଦନ୍ତ କରି ସତ୍ୟତା ଲୋକଲୋଚନକୁ ଅଣାଯାଉ। ପୋଲିସ ଯଦି ଆଗାମୀ 15 ଦିନ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରେ, ତେବେ ଡିଜି କାର୍ଯ୍ୟାଳୟ, ନବୀନ ନିବାସ ରାଜ୍ୟ କଂଗ୍ରେସ ଘେରାଉ କରିବେ ବୋଲି ସାମ୍ବାଦିକ ସମ୍ମିଳନୀ ଉଲ୍କା କହିଛନ୍ତି। ଯଦି ଟ୍ରକ୍ ମାଲିକ ୟୁନିୟନ ଆଣିବା ଅଭିଯୋଗରେ ମିଥ୍ୟା ହୁଏ, ତେବେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏହି ସମ୍ମିଳନୀରେ ରାୟଗଡ଼ା ବିଧାୟକ ପ୍ରାର୍ଥୀ ଅପଳା ସ୍ୱାମୀ କାଡ୍ରାକା, ଝୁନା ପଣ୍ଡା, ବାପି ପଟ୍ଟନାୟକ, ଆସଲାମ ଖାନ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ଯେଉଁ ଟ୍ରକ୍ ୟୁନିୟନ ଗୋଟେ ଅଭିଯୋଗ ଆଣିଥିଲେ ଆମ ପୂର୍ବତନ ସାଂସଦ ବିଜେଡ଼ିର ଟାଣୁଆ ନେତା ବିରୁଦ୍ଧରେ, ତାପରେ ବହୁତ କିଛି ଉଲ୍ଲେଖ ଅଛି। ତା ଉପରେ ଅଛି criminal extortion, money laundering, terror funding, Naxal funding, ଏଗୁଡ଼ାକ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଅଛି, ଯେଉଁଟାକି ତା ସତ୍ୟଟା ଇନଭେଷ୍ଟିଗେଟ୍ କରିବା ଦାୟିତ୍ୱ ଅଛି ଆମ ଏସ୍ପିଙ୍କର, ପୁଲିସ ବିଭାଗର, ଗୃହ ବିଭାଗର, ଯାହାର ଇନଚାର୍ଜ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ଟଲି। 7 ଦିନ ହେଲାନି, ଏପର୍ଯ୍ୟନ୍ତ କିଛି ଆମେ ଜାଣିପାରିନୁ। ନିହାତି ଭାବେ ଏ ପ୍ରେସ୍ ମିଟ୍ କରିବାର ଏଇ କାରଣ ଥିଲା, ଆମେ ଚାହୁଁଛୁ ତାର ଇନଭେଷ୍ଟିଗେସନ୍ କରାଯାଉ। ଯଦି ସେ ଆଲିଗେସନ୍ ଫଲ୍ସ, ଯେଉଁମାନେ ଫଲ୍ସ କେସ୍ ଦେଇଛନ୍ତି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ, ନଥିଲେ ଗୋଟେ ଆପଣ ଏଇଟା ଖୁଲାସା କରନ୍ତୁ ଆକ୍ଚୁଆଲି ଘଟଣା କ'ଣ। କାରଣ ଏଇଟା ପବ୍ଲିକ୍ ଇସ୍ୟୁ, ଯେଉଁ ପଇସା ଯାଉଛି, ଯେଉଁ ମେନ୍ ଚାର୍ଜେସ୍ ଅଛି, ଏଗୁଡ଼ାକ ସବୁ ପବ୍ଲିକ୍ ଇସ୍ୟୁ। ଯାହା ଯାହା ମୁଁ କହୁଥିଲି, criminal extortion, money laundering, terror funding, ଏଗୁଡ଼ା ସବୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଯେଉଁଟା ଦବେଇ ପାରିବେନି। ନିହାତି ଭାବେ ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୃହ ବିଭାଗର ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣ ଆର ଇନଭେଷ୍ଟିଗେସନ୍ କରନ୍ତୁ, ଗୋଟେ ଷ୍ଟେଟମେଣ୍ଟ ଇସ୍ୟୁ କରନ୍ତୁ। ଆପଣମାନେ କ'ଣ ଇନଭେଷ୍ଟିଗେଟ୍ କଲେ, ସତ୍ୟତା କ'ଣ, ଯେଉଁ ଆଲିଗେସନ୍ ଅଛି ସେ ସତ୍ୟ କି ମିଥ୍ୟା, ସେଟା ଆପଣ ଖୁଲାସା କରିକିନା ଗୋଟେ ଆପଣମାନେ ଲୋକଲୋଚନରେ ଆଣନ୍ତୁ।
ନାଇଁ, ଏବେ ଆପଣ
ନଚେତ୍ 15 ଦିନ ଭିତରେ ଆମେ ଯଦି ସାଟିସ୍ଫାଇଡ୍ ହେବୁନି ଜବାବ ପାଇଁ, ଯଦି ଗୃହ ବିଭାଗ ତାଙ୍କେ ଜବାବ ଦେବେନି, ତାହେଲେ ନେକ୍ସଟ ଆମେ ପ୍ରେସ୍ ମିଟ୍ କରିବୁ 15 ଦିନ ପରେ ଭୁବନେଶ୍ୱରରେ। ସେଇଠି ଆମେ କ'ଣ କରିବୁ ସେ ଡିସିସନ୍ ହେବ। ଆମେ ଅଲରେଡ଼ି ପ୍ରଦେଶ କଂଗ୍ରେସ କମିଟି ସଭାପତି ସହିତ ଆଲୋଚନା ହେଇଛି। ଦରକାର ପଡ଼ିବ ବୋଲେ ନବୀନ ନିବାସ ଘେରାଉ କରିବୁ, ନଥିଲେ ଆମେ ଆସେମ୍ବଲି ଘେରାଉ କରିବୁ। ମାତ୍ର ଏଇଠି ଯେତେ ପର୍ଯ୍ୟନ୍ତ ଆମେ ରୁଟ୍କୁ ପହଞ୍ଚିବୁନି, ଆମେ ଏ ଆନ୍ଦୋଳନ ଜାରି ରଖିବୁ।
ନାଇଁ, ଏଇଟା ଆପଣ କହୁଛନ୍ତି କେସ୍ଟା କ'ଣ, କାହା ବିରୁଦ୍ଧରେ ହେଇଛି, କ'ଣ ହେଇଛି, ତାପରେ ଟିକେ
କୋଉଟା?
ଆପଣ ଥାନାରେ କେସ୍ଟା ହେଇଛି, କ'ଣ କେସ୍ଟା କ'ଣ, କାହା ବିରୁଦ୍ଧରେ ହେଇଛି, କି କେସ୍ କ'ଣ, ତାପରେ ତ ଆପଣ ନିଶ୍ଚୟ ଡାଟା ଥିବ ନା, ଆପଣଙ୍କ ତଥ୍ୟ।